ଶିଖରପୁରସ୍ଥିତ ସ୍ଥାନୀୟ ଗଣ୍ଡରପୁରଠାରେ ଏମପି ମୋଟର୍ସ ଆନୁକୂଲ୍ୟରେ ୟମାହା ହାଇବ୍ରିଡ୍ ଚ୍ୟାଲେଞ୍ଜ ଇଣ୍ଟରଭ୍ୟୁ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ୟମାହା ଗ୍ରାହକମାନଙ୍କୁ ନେଇ ଏକ ମାଇଲେଜ୍ ଟେଷ୍ଟ ଇଣ୍ଟରଭ୍ୟୁର ଆୟୋଜନ କରାଯାଇଥିଲା। 10 ଜଣ ଗ୍ରାହକ ପ୍ରତିଯୋଗୀ ୟମାହା ଗାଡ଼ିରେ ଟାଙ୍ଗୀ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଫେରିବା ପରେ ସେମାନଙ୍କ ଗାଡ଼ିର ମାଇଲେଜ୍ ମପାଯାଇ ପୁରସ୍କାର ପ୍ରଦାନ କରାଯାଇଥିଲା। ଗତ 2 ବର୍ଷ ଧରି ଏହି ସୋରୁମ୍ର ପକ୍ଷରୁ ଗାଡ଼ି ପ୍ରମୋଟ ଏହି ଇଣ୍ଟରଭ୍ୟୁ ଆୟୋଜନ କରାଯାଉଥିବା ସେ ସୋରୁମ୍ ନିର୍ଦ୍ଦେଶକ ଅର୍ଣ୍ଣବ ପ୍ରଧାନ, ସେଲ୍ସ ମ୍ୟାନେଜର ଜ୍ୟୋତ୍ସ୍ନା ସାହୁ କହିଛନ୍ତି। ଆଜିର ପ୍ରତିଯୋଗିତାରେ ଭାଗ ନେଇଥିବା ଗ୍ରାହକଙ୍କ ମଧ୍ୟରେ ରାଜେଶ ପାଣି ପ୍ରଥମ, ରାକେଶ ଦାସ ଦ୍ୱିତୀୟ, ତୃତୀୟ ସ୍ଥାନ ରତିକାନ୍ତ ସ୍ୱାଇଁ ହାସଲ କରି ପୁରସ୍କୃତ ହୋଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପ୍ରିୟଜିତ, ସର୍ଭିସ ମ୍ୟାନେଜର ମନୋରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଏମପି ମୋଟର ସର୍ଭିସ୍ ମ୍ୟାନେଜର।
ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ?
ଏଇଟା ହେଉଛି ମୋର ମୋଟିଭେସନ୍ ହେଉଛି ଆପଣଙ୍କ ଆମର ସମସ୍ତଙ୍କର ମାଇଲେଜର ଗାଡ଼ିର ଯେଉଁ ୟାମାର ମାଇଣ୍ଡରେ ଯେଉଁ କଷ୍ଟମର ସବୁ ଅଛି, ୟାମାର ମାଇଲେଜ ଆସୁନି, ସେଥିପାଇଁ ଏହାର ମାଇଲେଜ ଚ୍ୟାଲେଞ୍ଜ କ୍ୟାମ୍ପ ହେଉଛି। ଆମେ ଚାହୁଁଛୁ ଆମ ଗାଡ଼ିର ପ୍ରଡକ୍ଟିଭିଟି, କ୍ୱାଲିଟି, ମାଇଲେଜ ସବୁ ବିଷୟରେ ଜାଣିବା ପାଇଁ କଷ୍ଟମର ନଲେଜ ରହିବା ଦରକାର। ଆମ ମାଇଲେଜ ଏବେ ମାଇଲେଜ ଟେଷ୍ଟ କ୍ୟାମ୍ପ ହେଲା। ଆଉ ପ୍ରିଭିୟସ୍ ଥର ହେଇଥିଲା 2 ବର୍ଷ ତଳେ, ଯେ 115 ଜଣଙ୍କର କଷ୍ଟମର ଆଇଥିଲେ। ସେଥିପାଇଁ ଏଇଟା ମାଇଲେଜ ସେକେଣ୍ଡ ଟାଇମ୍ ଆମେ କରୁଛୁ ଯେ କଷ୍ଟମର ଚିନ୍ତାଧାରା କେମିତି ବଦଳୁ, ଯେ ୟାମା ବ୍ରାଣ୍ଡ କ୍ୱାଲିଟି ବ୍ରାଣ୍ଡ, ବ୍ରାଣ୍ଡର ଭଲ କ୍ୱାଲିଟି ଦେଉଛି, ପ୍ରଡକ୍ଟିଭିଟି ଭଲ, ସବୁଥିରେ ମାଇଲେଜ ବି ଭଲ। ଲୋକଙ୍କ ଯେଉଁ ଧାରଣା ଆମେ ଚେଞ୍ଜ କରିବାକୁ ଚାହୁଁଛୁ।
ଆଚ୍ଛା, ଆପଣଙ୍କର ଏଇଟା ଫାର୍ଷ୍ଟ ଟାଇମ୍ ନା ସେକେଣ୍ଡ?
ଆମର ସେକେଣ୍ଡ ଟାଇମ୍ ହେଉଛି।
ଏଠି ଫାର୍ଷ୍ଟ, ସେକେଣ୍ଡ, ଟିକେ ଥାର୍ଡ଼ ହେଇଛନ୍ତି?
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତାଙ୍କର ଆନ ଚାଲିଛି ଆମର ଇଏରେ, ତେଣୁ ଘୋଷଣା କରାଯିବ, ଟିକେ ଟାଇମ୍ ଲାଗିବ ଆମକୁ।
ଆଚ୍ଛା, ଧନ୍ୟବାଦ।
ହେଉଛି ଏମପି ମୋଟର୍ସ ୟାମାହାର ସେଲ୍ସ ମ୍ୟାନେଜର ଜ୍ୟୋତ୍ସ୍ନା ସାହୁ। ଆକ୍ଚୁଆଲି ଆମ ସୋରୁମ୍ 3 ବର୍ଷ ହେଲାଣି ଓପନିଂ ହେଇଛି। ବିଗତ 2 ବର୍ଷ ତଳେ ଥରେ ଗୋଟେ ଟେଷ୍ଟ କରାହେଇଥିଲା, ଯେଉଁଟାକି ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ବି ରହିଥିଲା। ଆମେ କରିବାର ମୋଟିଭେସନ୍ ହେଉଛି କ'ଣ ନା ସ୍କୁଟରଟାକୁ ଆମେ ପ୍ରମୋଟ୍ କରାଉଛୁ କି ୟାମାହାର ବ୍ରାଣ୍ଡ ଯେଉଁ ସ୍କୁଟର ଅଛି, ଫ୍ୟାସିନୋ ହେଲା, ରେ ଜେଡଆର୍ ହେଲା, ତାର ମାଇଲେଜ୍ କେମିତି ଆସୁଛି। କଷ୍ଟମରଙ୍କ ପ୍ରଥମ କ୍ୱେଶ୍ଚିନ୍ ଥାଏ ମାଇଲେଜ୍ କ'ଣ। ତ ସେଇଟା ଆମେ ପ୍ରୁଫ୍ ସହିତ ରଖିବାକୁ ଚାହୁଁଛୁ କି ଏଇଟା ଆମର ମାଇଲେଜ୍ କେତେ ଦେଉଛି। କମ୍ପାନୀ ତ 65 ଲେଖୁଛି, କିନ୍ତୁ ଆମେ ଏଇ ଟେଷ୍ଟ ଥ୍ରୁରେ ଜଣେଇ ଦେଉଛୁ 65 ନ ଆସିକି ତାଠୁ ଆଭରେଜ୍ ବି ଆସୁଛି, ଯେମିତି 70, 80, 90, ଏମିତିକି କଷ୍ଟମର ଅଛନ୍ତି 100 ବି କ୍ରସ୍ କରୁଛନ୍ତି। ତ ମୋଟିଭେସନ୍ ହେଉଛି ସେଲ୍ସରେ ବି ମୋତେ ଏଇଟା ହେଲ୍ପ କରିବ। ସେଥିଲାଗି ଏସବୁ ଆୟୋଜନର ଆମେ ଛୋଟ ପ୍ରୋଗ୍ରାମଟେ କରିକି କଷ୍ଟମର ଥ୍ରୁରେ ରଖିବାକୁ ଚାହୁଁଛୁ ଯେ Yamaha brand the great brand.
ଆଜ୍ଞା ନମସ୍କାର, ମୁଁ ଅର୍ଣ୍ଣବ ପ୍ରଧାନ, ଡାଇରେକ୍ଟର ଅଫ୍ ଏଏମପି ମୋଟର୍ସ। ଆମର ସୋରୁମଟା ଲୋକେଟେଡ୍ ଅଛି ଶିଖରପୁର, କଟକରେ। ସୋ ଆମେ ଆଜି ଏକତ୍ରିତ ହେଇଛୁ ଗୋଟେ ଇଭେଣ୍ଟ ପାଇଁ, ଯାହାର ନାଁ ହେଉଛି ହାଇବ୍ରିଡ୍ ମାଇଲେଜ୍ ଚ୍ୟାଲେଞ୍ଜ, ଯେଉଁଠିକି ଆମ ୟାମା ସୋରୁମ୍ ତରଫରୁ ଯେଉଁମାନେ ଆମର ଏକ୍ଜିଷ୍ଟିଂ କଷ୍ଟମର ଅଛନ୍ତି, ତାଙ୍କୁ ଏଠି ଡକାଯାଇଥିଲା। ଆଉ ତାଙ୍କ ଗାଡ଼ିର ପରଫର୍ମାନ୍ସ ଜଜ୍ କରିବା ପାଇଁ, ସ୍ପେଶାଲି ମାଇଲେଜ୍ କେତେ କ'ଣ ଆସୁଛି, ସେଇ ବିଷୟରେ ଆମେ ତାଙ୍କୁ ଗୋଟେ ଟେଷ୍ଟ ରାଇଡ୍ ଅଫର୍ କରିଥିଲୁ, ଯେଉଁଥିରେ କି ସେ ତାଙ୍କ ନିଜ ଗାଡ଼ିକୁ ନିଜେ ଆମ ତରଫରୁ ତେଲ ଆଉ ଇଏ ସବୁ ଦିଆ କରାହେଇକି ତାଙ୍କୁ ଗୋଟେ ମାଇଲେଜ୍ ଚ୍ୟାଲେଞ୍ଜ ପାଇଁ ତାଙ୍କୁ ପଠାଯାଇଥିଲା, ଯେଉଁଥିରେ କି ଗାଡ଼ି ଆମର କେତେ ମାଇଲେଜ୍ ଦେଉଛି ଆଉ କେତେ ଉନ୍ନତ ଧରଣର ଗାଡ଼ି ୟାମା ବନଉଛି, ସେଇ ବିଷୟରେ ଆମେ ତାକୁ ଆଲୋଚନା କରିଥିଲୁ। ତ ସେଇଥିରେ ସେମାନେ ଗାଡ଼ିକୁ, ନିଜ ଗାଡ଼ିର ମାଇଲେଜକୁ ଜଜ୍ କରିବା ପାଇଁ ଆଉ ଗାଡ଼ିର ପରଫର୍ମାନ୍ସକୁ ଜାଣିବା ପାଇଁ ବହୁତ ସାହାଯ୍ୟ ହେଇଥିଲା। ତ ଏଇ ଚ୍ୟାଲେଞ୍ଜର ନାଁ ହେଉଛି ୟାମା ହାଇବ୍ରିଡ୍ ମାଇଲେଜ୍ ଚ୍ୟାଲେଞ୍ଜ, ଯେଉଁଟାକି ଅଲ୍ ଇଣ୍ଡିଆ ଲେଭେଲରେ ସବୁ ସୋରୁମରେ, ଡିଲରସିପ୍ରେ କରାଯାଉଛି, ଯେଉଁଥିରେ କି ଲୋକମାନଙ୍କୁ ଏହା ସଚେତନ କରାଯାଉଛି କି ପେଟ୍ରୋଲ ଗାଡ଼ି ବି ବହୁତ ଭଲ ମାଇଲେଜ୍ ଦେଇପାରିବ। ସୋ ବେସିକାଲି ଆମେ ଏଇଥିରେ ୟାମା ଫସିନୋ ଆଉ ରେଜିଆରକୁ ଆମେ ଲୋକଙ୍କ ପାଖକୁ ନେବାକୁ ଚାହୁଁଛୁ, ଯେଉଁଥିରେ କି ସେମାନେ ଏ ଉନ୍ନତ ଧରଣର ପ୍ରଡ଼କ୍ଟ ଚଲେଇଲା ପରେ ସେମାନେ ଫିଲ୍ ଆଉ ତାଙ୍କର ଗାଡ଼ିର ମାଇଲେଜ୍ ଦୁଇଟା ଜିନିଷକୁ ସେମାନେ ଜଜ୍ କରିପାରୁଛନ୍ତି। ତ ମୁଁ ଲୋକଙ୍କୁ ଏହା, ଓଡ଼ିଶାବାସୀଙ୍କୁ ଏହା ଅନୁରୋଧ କରିବି କି ଆଗକୁ ପୂଜା ଆସୁଛି, ଦଶହରା ପୂଜା, ଗଣେଶ ପୂଜା ଆସୁଛି, ସେତେବେଳେ ଗାଡ଼ି କିଣିବା ଆଗରୁ, ବିଚାର କରିବା ଆଗରୁ ସେମାନେ ୟାମା ଗାଡ଼ିକୁ ଟିକେ ଟ୍ରାଏଲ୍ କରନ୍ତୁ, ଫସିନୋ ଆଉ ରେଜିଆରକୁ ଚଲାନ୍ତୁ, ଟେଷ୍ଟ ରାଇଡ୍ କରନ୍ତୁ ଆଉ ଉନ୍ନତ ଧରଣର ମାଇଲେଜ୍ ଦେଖିକି ଡିସାଇଡ଼୍ କରନ୍ତୁ କ'ଣ କେଉଁ ଗାଡ଼ି ନେବେ ଆଉ କେଉଁଟା ତାଙ୍କୁ ସହଯୋଗ କରିବ। ଧନ୍ୟବାଦ।
କଟକ ସହରରୁ ଦାମୋଦର ବେଉରିଆଙ୍କ ରିପୋର୍ଟ।